ଗୁରୁ ଶିଷ୍ୟର ସମ୍ପର୍କ ଦୁନିଆର ସବୁଠାରୁ ନିଆରା ସମ୍ପର୍କ, ଯେଉଁଠି ପିଲାମାନେ ନିଜ ଜୀବନକୁ ଗଢ଼ିବାର ମନ୍ତ୍ର ଶିଖିଥାନ୍ତି ଆଉ ଜୀବନକୁ ସରଳ ଭାବରେ ବଞ୍ଚିବା ମଧ୍ୟ ଗୁରୁ ଶିଖାଇଥାନ୍ତି। ଗୁରୁଙ୍କ ବିନା କୌଣସି ମଣିଷ ଜୀବନରେ କେବେ ଆଗକୁ ଯାଇପାରେ ନାହିଁ। ଗୁରୁଙ୍କ ବିନା କୌଣସି ମଣିଷ ଜୀବନରେ କେବେ ଆଗକୁ ବଢ଼ିପାରେ ନାହିଁ। ସେଥିପାଇଁ ତ ପ୍ରତ୍ୟେକ ମଣିଷ ଜୀବନରେ ଗୁରୁଙ୍କର ସ୍ଥାନ ବହୁତ ଉପରେ ଥାଏ। କିନ୍ତୁ ସମୟ ବଦଳିବା ସହିତ ଗୁରୁ ଶିଷ୍ୟର ସମ୍ପର୍କ ବି ମଳିନ ହୋଇଯାଇଛି। କେତେବେଳେ ଗୁରୁ ଶିଷ୍ୟକୁ ଅସଦାଚରଣ କଲେଣି ତ ପୁଣି କେତେବେଳେ ଦୁର୍ବ୍ୟବହାର କରି ବିଦ୍ୟାଳୟରୁ ତଡ଼ା ଖାଇଲେଣି। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଆପଣମାନଙ୍କୁ ଏମିତି ଅନେକ ଗୁରୁଙ୍କର କାଣ୍ଡ କାରନାମା ଦେଖାଇଥିବା ବେଳେ ଆଜି ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ଭାବିବାକୁ ବାଧ୍ୟ ହୋଇଯିବେ, ଏ କଳୁଷିତ ସମାଜରେ ଏବେ ବି ଗୁରୁ ଶିଷ୍ୟର ସମ୍ପର୍କ ବଞ୍ଚି ରହିଛି। ତେବେ ଖବର ପ୍ରସାରଣ ପୂର୍ବରୁ ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଛୋଟ ଛୁଆଟି ମହିଳା ଜଣଙ୍କୁ ମନାଉଛି ଆଉ ଭୁଲ ମାଗୁଛି। ଆପଣ ଭାବୁଥିବେ ଏହି ମହିଳା ଜଣକ ସେହି ପିଲାର ସମ୍ପର୍କୀୟ ହୋଇଥିବେ, ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଦେଖୁଥିବା ମହିଳା ଜଣକ ହେଉଛନ୍ତି ସେହି ସ୍କୁଲର ଶିକ୍ଷୟିତ୍ରୀ। ଆଉ ଏହି ପିଲାଟି କୌଣସି କାରଣରୁ ନିଜ ସ୍କୁଲରେ ଦିଆଯାଇଥିବା ହୋମୱାର୍କ କରିନଥିବାରୁ ପିଲାଟି ଉପରେ ମ୍ୟାଡ଼ାମ ରାଗିଯାଇଛନ୍ତି ଆଉ କହୁଛନ୍ତି, ତୁମେ ସବୁବେଳେ ଏମିତି କରୁଛ, ମୁଁ ଆଉ ତୁମ ସହିତ କଥା ହେବିନି।
नहीं, आप करते हो, बार बार करते हो, बार बार बोलते हो नहीं करूंगा, नहीं करूंगा, फिर करते हो। मैं आपसे बात नहीं करूंगी।
ପିଲାଟି ଏମିତି କଥା ଶୁଣି ମନ ଦୁଃଖ କରି ପକାଉଛି ଆଉ କହୁଛି, ମୋର ଭୁଲ ହେଇଯାଇଛି, ତୁମେ ରାଗନି, ମୁଁ କାନ ଧରି ଉଠ ବସ ହେଉଛି, ଆଉ ଏମିତି ଭୁଲ କେବେ କରିବିନି। ଆଉ ମ୍ୟାଡ଼ାମ ଜଣକ ମାନି ଯାଉଛନ୍ତି।
बड़ी बात। अब आप नहीं
ତେବେ ଏଭଳି ଦୃଶ୍ୟ ଦେଖି ଲାଗୁଛି ଆଜି ବି କୋଉଠି ନା କୋଉଠି ଗୁରୁ ଶିଷ୍ୟର ସମ୍ପର୍କ ବଞ୍ଚି ରହିଛି। ଆଉ ଆଜିକାଲିର ଆଧୁନିକ ସମାଜରେ ଗୁରୁ ଶିଷ୍ୟର ସମ୍ପର୍କ ଅନେକ ଲୋକଙ୍କୁ ଜଣାନଥିବା ବେଳେ ଗୁରୁ ଶିଷ୍ୟର ସମ୍ପର୍କ କ'ଣ ଏହି ମ୍ୟାଡ଼ାମ ଓ କୁନି ପିଲାଠାରୁ ଶିଖିବା ଦରକାର। ଗୁରୁ ଶିଷ୍ୟର ସମ୍ପର୍କ କେମିତି ହେବା କଥା ତାହା ମଧ୍ୟ ଏହିମାନଙ୍କଠାରୁ ଶିଖିବା ଦରକାର। ତେବେ ଏହି ଭିଡ଼ିଓଟି କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।